ସ୍ୱାମୀ ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଶେରଗଡ଼ ବ୍ଲକ ଅନ୍ତର୍ଗତ କୁରୁଳା ପଞ୍ଚାୟତର ମହୁରୀକଣା ଗ୍ରାମ ନିକଟ ଖୋଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଦାମ ନାୟକ ଅନିତା ନାୟକ ସହ ଦୀର୍ଘ 11 ବର୍ଷ ହେଲା ବୈବାହିକ ଜୀବନ ଯାପନ କରିଆସୁଥିଲେ। ଏଥିମଧ୍ୟରେ ସେମାନେ ତିନୋଟି ପୁତ୍ର ସନ୍ତାନ ପ୍ରାପ୍ତି କରିଛନ୍ତି। କିନ୍ତୁ ସ୍ତ୍ରୀଙ୍କ ଅଜାଣତରେ ଦାମ ନାୟକ କୌଣସି ଅନ୍ୟ ସ୍ତ୍ରୀଙ୍କ ସହ ପରକୀୟା ପ୍ରୀତି କାର୍ଯ୍ୟରେ ଲିପ୍ତ ଥିବା କଥା ନିଜ ସ୍ତ୍ରୀ ଅନିତା ଜାଣିପାରିଥିଲେ। ଏହି ଘଟଣାକୁ ଅନିତା ତୀବ୍ର ବିରୋଧ କରିଥିଲେ, ଯାହାଫଳରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଲାଗୁଥିଲା। ପୂର୍ବ ଭଳି ଗତକାଲି ମଧ୍ୟ ସେହି ଘଟଣାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯଦ୍ୱାରା ନିଶାସକ୍ତ ସ୍ୱାମୀ ଉତ୍ତେଜିତ ହୋଇ ସ୍ତ୍ରୀକୁ ପ୍ରବଳ ମାଡ଼ ମାରିଥିଲା ଏବଂ ଘଟଣାସ୍ଥଳରେ ହିଁ ସ୍ତ୍ରୀ ଅନିତାର ମୃତ୍ୟୁ ହୋଇଥିଲା। କୌଣସି ସୂତ୍ରରୁ ହିଞ୍ଜିଳି ଓ ଶେରଗଡ଼ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ଏହାକୁ ଭିତ୍ତି କରି ହିଞ୍ଜିଳି ଥାନାରେ କେସ୍ ନମ୍ବର 426/22 ପ୍ରକାରେ ଏକ ମାମଲା ରୁଜୁ ହୋଇଛି। ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏମ ମିଡ଼ିଆ 24।